ଆଜି ପିଏମ୍ଏଲ୍ଏ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ହେଲେ ହାଜର ହେଲେନି ଶ୍ରଦ୍ଧାଞ୍ଜଳି। କୋର୍ଟରୁ ଜେଲ୍କୁ ଫେରିଲେ ଅର୍ଚ୍ଚନା ଆଉ ପୁଣି ରଖିଲେ ବିସ୍ଫୋରକ ବୟାନ। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଏଫଆଇଆର୍କୁ ନେଇ ପ୍ରଶ୍ନ ଉଠାଇଲେ। ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି ଟାର୍ଗେଟ କଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳି କାହିଁକି ଫେରାର ଅଛନ୍ତି ବୋଲି ଅର୍ଚ୍ଚନା ପ୍ରଶ୍ନ କରିଛନ୍ତି। ଅଭିଯୋଗ କରି ଫେରାର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି, ଆଉ ଆମେ ହଇରାଣ ହେଉଛୁ, ଛୋଟ ଛୁଆ ପ୍ରତି ଦୟା କରନ୍ତୁ ବୋଲି କହିଲେ ଅର୍ଚ୍ଚନା ନାଗ। ଅନ୍ୟପଟେ ବ୍ୟକ୍ତିଗତ ହାଜର ବେଳେ କମେଣ୍ଟର ଶିକାର ହେଉଛନ୍ତି ଅର୍ଚ୍ଚନା ନାଗ ବୋଲି କହିଲେ। ବ୍ୟକ୍ତିଗତ ହାଜର ପରିବର୍ତ୍ତେ ଭିଡ଼ିଓ କନଫରେନ୍ସିଂରେ ହାଜର ପାଇଁ କୋର୍ଟରେ ଅପିଲ କଲେ ଅର୍ଚ୍ଚନାଙ୍କ ଓକିଲ। ଭିସିରେ ହାଜର ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ସେପଟେ ଆଜି ମଧ୍ୟ କୋର୍ଟରେ ଶ୍ରଦ୍ଧାଞ୍ଜଳି ହାଜର ହୋଇନାହାନ୍ତି। ପୁଣି ବାହାନା ଦେଖାଇଲେ ଶ୍ରଦ୍ଧାଞ୍ଜଳି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ପୁଣି ଥରେ 15 ଦିନ ସମୟ ଗଡ଼େଇଲେ। ଆସନ୍ତା 20 ତାରିଖରେ ବ୍ୟକ୍ତିଗତ ହାଜିରା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅର୍ଚ୍ଚନାଙ୍କ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରହିଛି, ଆଉ ସେଥିପାଇଁ ତାଙ୍କୁ ଜେଲରେ ଜେରା କରିବାକୁ ଚାହୁଁଛି ବୋଲି କହିଲେ ଇଡିର ଓକିଲ।
ଆମେ ଆଜି ଗୋଟେ ପିଟିସନ୍ ଦେଲୁ ଯେ ତାଙ୍କୁ ଆଉ ବ୍ୟକ୍ତିଗତ ହାଜିରା ନ କରାଯାଉ, ତାଙ୍କୁ ଭିଡ଼ିଓ କନଫରେନ୍ସରେ ହାଜିରା କରାଯାଉ, କାହିଁକିନା ସେ ଆସିଲେ ତାଙ୍କୁ ପର୍ସନାଲି ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକ କମେଣ୍ଟ ଫମେଣ୍ଟ ମାରୁଛନ୍ତି, କରୁଛନ୍ତି, ସବୁ ଅସୁବିଧା ହେଉଛି। ତେଣୁକରି ଆମେ ତାଙ୍କୁ କହିଲୁ ଯେ ନାଇଁ, ତାଙ୍କୁ ଭିସିରେ କରାଯାଉ। କୋର୍ଟ ସେଟାକୁ ଆଜି ଆଲାଉ କରିଛନ୍ତି। କୋର୍ଟ କହିଛନ୍ତି ଓନ୍ଲି ଚାର୍ଜ ଫ୍ରେମ୍ ବେଳେ ତାଙ୍କୁ ପର୍ସନାଲି କରାଯିବ, ଆଉ ନହେଲେ ଆଉ ଅଲଗା ଟାଇମ୍ରେ ପର୍ସନାଲି କରିବେ ନାହିଁ। ଆଉ ସେମାନେ ଆଉ ଗୋଟେ ପିଟିସନ୍ ଦେଇଛନ୍ତି ଯେ ତାଙ୍କୁ ଆଉ ଥରେ ଇଣ୍ଟ୍ରୋଗେସନ୍ କରିବା ପାଇଁ ଜେଲରେ ଯାଇକି, ତାର ଆମେ ଆଜି ଅବଜେକ୍ସନ୍ ଦେଲୁ, ସେଟାକୁ ସେ ରଖିଛନ୍ତି 20 ତାରିଖରେ ହିୟରିଂ ପାଇଁ।
ଆପଣଙ୍କ ପ୍ୟାନେଲରେ ଯାଇକି ଶୁଣନ୍ତୁ, କଲପ୍ରିଟ ବାହାରେ ଅଛି, ଆପଣମାନେ ଖୋଜିକି ବାହାର କରନ୍ତୁ ପ୍ଲିଜ। ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଜ୍ଞା? ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ଆପଣମାନେ ଆମ ପ୍ରତି ଦୟା କରନ୍ତୁ, ଆମର 5 ବର୍ଷର ଛୁଆ ପ୍ରତି ଦୟା କରନ୍ତୁ।
ମ୍ୟାଡାମ, ଆପଣ ଯାହା କହୁଛନ୍ତି କିଛି ସତ୍ୟତା ରହୁନି, ତାଳମେଳ ରହୁନି।
ତାଳ ସତ୍ୟତା ବାହାର କରନ୍ତୁ। ଦିଟା ଏଫଆଇଆର କପିରେ ହିଁ ସତ୍ୟତା ଲୁଚିକି ଅଛି। ଦିଟା ଏଫଆଇଆର କପିରେ ସତ୍ୟତା ଲୁଚିକି ଅଛି। ଅସଲ କଲପ୍ରିଟ କିଏ? ଐତିହାସିକ।